I'm a lonely soul, would you love me? I've been searching, always wanted more. Can you hear me? Do you believe me?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ ଆଜି ପିଲାମାନଙ୍କୁ କିଛି ସାଧାରଣ ଜ୍ଞାନ ପଚାରିବା। ପିଲାମାନଙ୍କର କିଭଳି ଜ୍ଞାନ ମନେ ରଖିଛନ୍ତି ସେ ବିଷୟରେ ଟିକେ ଧାରଣା ଦେବା, ପିଲାମାନଙ୍କୁ ପଚାରିବା। ଚାଲନ୍ତୁ, କାଲି କ'ଣ ପିଲାମାନଙ୍କର ସାଧାରଣ ଜ୍ଞାନ ବିଷୟରେ ନୂଆ ଏବେ ଯୋଉ ହଉଛି ତ ଦେଖିପାରୁଥିବେ, ସ୍କୁଲରେ ନୂଆ ପ୍ରୋଗ୍ରାମ ହଉଛି, କଲେଜ ମାନଙ୍କରେ ସବୁ ସ୍କୁଲ ମାନଙ୍କରେ ବି ଚାଲିଛି ସବୁ ପ୍ରତିଯୋଗିତା। ଆଉ ଚାଲନ୍ତୁ ପିଲାମାନଙ୍କୁ କିଛି ପଚାରିବା, ଛୋଟ ଛୋଟ ପିଲାମାନଙ୍କୁ କ'ଣ ଜାଣିଛନ୍ତି ପଚାରିବା। ଦୁଇ ଜଣଙ୍କ ନାଁ ଜାଣିଦେବା। ନାଁ ଟିକେ କହିଦେଲୁ।
ରୁଦ୍ର ମାଝୀ।
ରୁଦ୍ର ମାଝୀ। ତୁମ ନାଁ ଟିକେ କହିଦେନି।
ସୀତା ମାଝୀ।
ସୀତା ମାଝୀ। ପଚାରିବା କାହାକୁ ପଚାରିବି? ତତେ ଆଗ ପଚାରିବି, ତାକୁ ପଚାରିବି? ଧରିବ ହେଲା, ଆଙ୍ଗୁଳି ଧରିବ ହେଲା। କାହାକୁ ପଚାରିବି ହେଲା? ଧର, କିଏ ଧରିବ? ତୁ ଧରିବ, ସେ ଧରିବ? ସେ ଧରିବ। ଧର, ଆଗେ କହିବ ଜଗା। କିଏ କହିବ? ହଉ କହିଲୁ, ଜାତୀୟ ପକ୍ଷୀର ନାଁ କଣ?
ମୟୂର।
ଜାତୀୟ ପକ୍ଷୀର ନାଁ ମୟୂର। ଜାତୀୟ ଫୁଲର ନାଁ?
ପଦ୍ମ।
ଜାତୀୟ ପଶୁ? ଯିଏ କହିବ ହାତ ଟେକିବ।
ବାଘ।
ବାଘ। ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କିଏ କହିବ? କିଏ କହିଲୁ?
ନବୀନ ପଟ୍ଟନାୟକ।
ଖାଲି ନବୀନ ପଟ୍ଟନାୟକ, ଯୁକ୍ତ ନବୀନ ପଟ୍ଟନାୟକ।
ପ୍ରଧାନ
କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଉ ପ୍ରଧାନମନ୍ତ୍ରୀଙ୍କ ନାଁ?
ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି।
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଦାମ ମୋଦି।
ଆଉ କହିଲୁ, ଭାରତର ଆମ ଓଡିଶାର ବୃହତ୍ତମ ନଦୀ?
ବୃହତ୍ତମ ନଦୀ।
ବୃହତ୍ତମ ନଦୀ ମାନେ ବଡ ନଦୀ ଆମ ଓଡିଶାର କୋଉଟା?
ମହାନଦୀ।
ମୋ ବୋଉ କହିଦଉଛି, ତମେ କହିପାରୁନା। କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର ମୋ ବୋଉକୁ। ମୋ ବୋଉ ଉତ୍ତର ଦେଇଦେଇଛି ମହାନଦୀ।
ମହାନଦୀ।
Very good, very good. ଏପଟେ ବୁଲେଇ ଦିଆ ଏବେ ବୋଉକୁ। ତାଳି ମାର, ତାଳି ମାର, ତାଳି ମାର। ମୋ ବୋଉ ଟିକେ ଆଚ୍ଛା କହିପାରୁନି ଗାଲୁଆଟା। ହଉ, ଆଉ କହିଲୁ ଦେଖିବା, କହିଲୁ ସବୁଠାରୁ ବଡ ପଶୁର ନାଁ କଣ?
ହାତୀ।
କଣ?
ହାତୀ।
ହେଇ କହିଦେଲା। ଆଉ କହିଲୁ, ଭାରତର ରାଜଧାନୀ ନାଁ କଣ?
ନୂଆଦିଲ୍ଲୀ।
ହଁ, ଭେରି ଗୁଡ। ଜଗା ଶିଖି ଯାଇଛି, ମନେ ରଖିଛୁ। ଜଗା ମନେ ରଖିଛି। ତୁ କହିଲୁ ଓଡିଶାର ରାଜଧାନୀ?
ଓଡ଼ିଶାର ରାଜଧାନୀ।
ହଁ,
ନୂଆଦିଲ୍ଲୀ।
ଓଡିଶାର, ସେ ଭାରତର ନୂଆଦିଲ୍ଲୀ ହେଲା, ତୋର ଓଡିଶାର କଣ?
ଓଡ଼ିଶାର ଓଡ଼ିଶା।
ମୁଁ କୋଉଠି ଯାଇଥିଲି? ଯୋଉ କୋଉଠି ରହିଥିନି?
ଭୁବନେଶ୍ୱର।
ଭୁବନେଶ୍ୱର।
ତାହେଲେ କୋଉଠି?
ଭୁବନେଶ୍ୱର।
କହିପାରୁନୁ? ହଉ କହିଲୁ, ପାଞ୍ଚ ପଞ୍ଚା କେତେ?
5 ପଞ୍ଚା 25। 4 5 25।
ଛଅ ନୂଆ?
6 ନୂଆ 5 4 54।
5 4 54। ହଉ ଯା, ଭଲକି ପଢ ହେଲା। ଆଉ ଆମ ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲା।
ଶ୍ରୀମତୀ ମୁର୍ମୁ।
ହଉ, ତମେ ଯା, ମନ ଲଗେଇ ପାଠ ପଢିବ ହେଲା। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଇଭଳି ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଆମେ ଆଣିବୁ ଏବେ ଆଉ ରେଡି। ଆପଣଙ୍କ ନାଁ କଣ?
ମୋ ନାଁ?
ଆଜ୍ଞା।
ମୋ ନାଁ, ଆମ ଘର ଗେଲଟିଆ, ବୁଝିଲେ ନା?
ଗାଲଟିଆ।
ହଁ, ମୋ ନାଁ ନାରାୟଣ ଦାସ।
ନାରାୟଣ ଦାସ। ଆଉ କେତେ ବର୍ଷ ହେଲା ଏଇ ବେପାର କରି ଆସୁଛନ୍ତି ଆଇସ୍କ୍ରିମ ବେପାର?
ମୁଁ ଆଜ୍ଞା ମୋ କଲିଣି 30 ବର୍ଷ ହେଇଗଲା।
30 ବର୍ଷ ହେଇଗଲାଣି। ଆପଣଙ୍କ ଘର ଏଇଠୁ କେତେ କିଲୋମିଟର ହବ?
ଏଇଠୁ ତଥାପି 15-16 କିଲୋମିଟର।
ମାନେ ଏଇ ଆଖପାଖ ଜାଗା ଯାଆନ୍ତି ନା ସବୁଆଡ଼େ ବୁଲିକି?
ସବୁଆଡ଼େ, ସବୁଆଡ଼େ।
ସବୁଆଡ଼େ ବୁଲିକି ଯାଆନ୍ତି।
ସୁର ପର୍ଯ୍ୟନ୍ତ।
ଆଉ କେତେ ମିନିମମ୍ ଛୋଟ ପିଲା ଯେଉଁ ଖାଇବେ ଆଇସ୍କ୍ରିମ୍, କେତେ ଟଙ୍କାର କମ୍ ରହୁଛି?
5 ଟଙ୍କା।
5 ଟଙ୍କା।
ବର୍ତ୍ତମାନ ଆମେ ଏଇଖିଣା 5 ଟଙ୍କା ଲେଖା ଆଣୁନୁ, କାହିଁ ବାବୁ ଥଣ୍ଡା ଦିନ ଅଛି, ପାଣି ଜିନିଷଟା 5 ଟଙ୍କାଟା ଆମେ ଆଣୁନୁ।
ଆଜ୍ଞା। ଆଜ୍ଞା।
ଆମେ ସବୁ କଷ୍ଟଲି ଜିନିଷ ଧରି ଖାଉଛୁ।
ଏଇ ଯେଉଁ ନଳାଙ୍ଗ ଆସିଛନ୍ତି, କିଭଳି ରହିଛି ପରିବେଶ ଆଉ କ'ଣ କେମିତି, ସେ ବିଷୟରେ ଟିକେ କିଛି କହିବେ?
ନଳାଙ୍ଗ ଆପଣ ତ ସେପଟେ କୋଉଠି ରହିଗଲା।
ଆଜ୍ଞା।
ବୁଝିଲେ?
ଆଉ ଯୋଉ ଭୋଜି ହଉଛି ଏବେ ଭିଡ଼ କିଭଳିଆ?
ସବୁଆଡ଼ୁ ଆସୁଛନ୍ତି।
ସବୁଆଡ଼ୁ ଆସୁଛନ୍ତି?
ହଁ, ସବୁଆଡ଼ୁ ଆସୁଛନ୍ତି।
କୋଉ କୋଉ ଜାଗାରୁ ତଥାପି ଆସୁଛନ୍ତି?
ଆଜ୍ଞା, ତମେ ପଚାରୁନା, କିନ୍ତୁ ଗାଡ଼ି ସବୁ ଧରିକି ଆସୁଛନ୍ତି।
ଆଜ୍ଞା, ଆଉ ବହୁତ ବହୁତ ଧନ୍ୟବାଦ।
ସବୁ ଭର୍ତ୍ତି ହେଇଯାଆନ୍ତି।
ଆଜ୍ଞା।
ଫାଙ୍କା, ବୁଝିଲେ ନା?
ଆଜ୍ଞା, ଠିକ୍ ଅଛି। ଆମେ ଦେଖେଇବି ନଳାଙ୍ଗର ଦୃଶ୍ୟ ଦେଖନ୍ତୁ, ବଣଭୋଜି ତା ସୁନ୍ଦର ଜାଗା। ଆପଣମାନେ ଆସିବେ, ବିଭିନ୍ନ ବହୁତ ପ୍ରକାର ଗଛ ଅଛି, ଆପଣମାନେ ଦେଖୁଥିବେ। ଆଉ ସମସ୍ତେ କରୁଛନ୍ତି ଭୋଜି। ଆଉ ଚାଲନ୍ତୁ ଟିକେ ବୁଲି ଆସିବା, ସବୁଆଡ଼େ ଦେଖିବା, ଭେଟିବା କେମିତି ରହିଛି, କ'ଣ ରହିଛି। ଆଉ ଦେଖନ୍ତୁ କିଭଳି ମାତ୍ରାରେ ବହୁତ ସାରା ଚତୁଃପାର୍ଶ୍ୱରେ କହିବାକୁ ଗଲେ ଦେଖିବାକୁ ମିଳିବ। ଆପଣ ଚାଲନ୍ତୁ, ଯାଉଛି। ଆଉ ଦେଖିପାରୁଥିବେ ଆମର ଆଇସ୍କ୍ରିମ୍ ଏବେ ଅର୍ଡ଼ର ହେଇସାରିଛି, ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ନଳାଙ୍ଗର ଦୃଶ୍ୟ ଆପଣମାନେ ତ ଦେଖିବେ ବିଭିନ୍ନ। ଆଗେ ଏଇ ଗଛ ଗୁଡ଼ିକୁ ଦେଖିଲେ ଆପଣମାନେ ବହୁତ ଖୁସି ଲାଗିବ। ତାପରେ ଏଇ ବଣଭୋଜି ଯେଉଁ ରହୁଛି ନଳାଙ୍ଗରେ, ପୁରା ଭଦ୍ରକ କୋର୍ଟ ସାମ୍ନାରେ ରହୁଛି, ଟିକେ ଇଏ ତା ସାମ୍ନା କହିଲେ ଚଳେ। ଆପଣମାନଙ୍କୁ ଦେଖେଇବି। ଆଉ ଚତୁର୍ପାଖରେ ଦୃଶ୍ୟ ଦେଖନ୍ତୁ କିଭଳି ରହିଛି, ସେପଟର କତୁରୁ ଆରମ୍ଭ କରିକି ଏପଟ ପର୍ଯ୍ୟନ୍ତ। ଆଉ ବିଭିନ୍ନ ପ୍ରକାର ବକ୍ସ ବି ମାଇକ୍ ବାଜୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଚାରିଆଡ଼ର ଦୃଶ୍ୟ ବି ରହିଛି, ପୁରା ଭୋଜି ବି ହେଉଛି। ଆଉ ଆପଣମାନେ ପୁରା ଆସନ୍ତୁ ଏ ଜାଗାକୁ। ମୁଁ ତ ଆସିଲି, ଏଇଟା ଦ୍ୱିତୀୟ ଥର ମୋର ରହିଗଲା। ଆପଣମାନେ ଦେଖିବେ ଆଉ ନିଶ୍ଚୟ ଜାଣିପାରିବେ କ'ଣ କେମିତି ରହୁଛି। ଆଉ ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ମୋ ସହିତ ଜଡ଼ି ରୁହନ୍ତୁ ଆଉ ଆମ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଏ ବିଷୟରେ ଦେଖିବା, କେମିତି କ'ଣ ରହିଛି, କ'ଣ କେଉଁଠି ହେଉଛି, ଚାଲନ୍ତୁ ଦେଖିବା।
କୋନଟା ଖାଇଲା 25 ଟଙ୍କା ନା?
25 କୋନଟା?
ବଟରସ୍କଚ୍ ଅଛି କି?
ହଁ।
ଏଇଟା କି ସ୍କଚ୍? ମୁଁ ବଟରସ୍କଚ୍ ଖାଉ ସବୁବେଳେ ମତେ।
ଚକୋଲେଟ୍ ଫ୍ଲେଭରଟା ଦଉଛି।
No, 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 please, please, wait a second, wait a second, please, please, please. मुझे सर एक मुझे वो दो, चस्का मस्का दो।
ଚସ୍କା ମସ୍କା।
वो वाला।
ମୁଁ ପାପ କରିଦେବି।
କଣ ଦବ?
ଆମେ ଚାଲିଲୁ ଏବେ ଆମ ଘରକୁ ରିଟର୍ନ କଲୁ। ରହିଛି ଦୃଶ୍ୟ ଆଉ ଆଜି ଆଉ ଯାଆନ୍ତୁ ଦେଖିବା ପାଇଁ। ବନ୍ଦ କରନ୍ତୁ ଦେଖିବା।